ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଂ ଏକ କେନ୍ଦ୍ରସ୍ଥଳୀ। ପୋଲିସ ଥାନା, ରେଞ୍ଜ ଅଫିସ, ହାଇସ୍କୁଲ, ପଶୁ ଚିକିତ୍ସା କେନ୍ଦ୍ର, ଏମିତି ବହୁ ଅଫିସ ଅଛି। ଏ ଅଞ୍ଚଳର ପ୍ରଧାନ ବ୍ୟବସାୟ କେନ୍ଦ୍ର। କିନ୍ତୁ ଦୁଃଖର ବିଷୟ, ଏତେ ବଡ଼ ବଡ଼ ବାବୁମାନେ ଥାଇ ସୁଦ୍ଧା ଏଠି ପାନୀୟ ଜଳର ଘୋର ଅସୁବିଧା। ଏବେ ବି ଲୋକେ ନଦୀ ଜଳ ବ୍ୟବହାର କରୁଛନ୍ତି। କାହାର ଦୃଷ୍ଟି ନାହିଁ, କାରଣ ବାବୁମାନଙ୍କ ବଙ୍ଗଳାରେ ସମସ୍ତ ସୁବିଧା, କେବଳ ବାପୁଡ଼ିମାନେ ହିଁ ଅସୁବିଧାରେ ପଡ଼ୁଛନ୍ତି। ମାନ୍ୟବର ବିଧାୟକଙ୍କୁ ଯଦି ଟିକେ ନଜର ପଡ଼ନ୍ତା, ତେବେ ସବୁ ସୁଧାର ହେଇଯିବ ବୋଲି। ଏଣୁ ବିଧାୟକ ମହୋଦୟଙ୍କ ଦୃଷ୍ଟି ପଡ଼ିବାରୁ ସାଧାରଣରେ ଦାବି ହେଉଛି।
ମା, ତମ ନାଁ କ'ଣ? ତମ ନାଁ କ'ଣ?
ତମ ପାଇଁ ସେଠି।
କୋଉ ଗାଁ ମା?
ପାରସିଂ।
କୋଉ ସାହି?
ଆଙ୍କୁଲ ସାହି।
କ'ଣ ହେଇଛି ପାଣି ଅବସ୍ଥା କ'ଣ ହେଇଛି ମା?
ପାଣି ଖାଇବାକୁ ମିଳୁନାହିଁ।
କାହିଁକି?
କାଇଁ ଆସୁ ତ ନାହିଁ, ଆଉ କଣ କରିବୁ?
କେବେଠୁ?
4 ମାସ ହବ।
4 ବର୍ଷ?
4 ମାସ।
4 ମାସ। 4 ମାସ ହେଲା ପାଣି ଆସୁନି?
ନାଇଁ।
ଆଉ କେମିତି କୋଉଠି ପିଉଛ?
ଏମିତି ଟ୍ୟୁବୱେଲ।
ଟ୍ୟୁବୱେଲ ନା କୋଉଠି ପିଉଛ ପାଣି?
ନଦୀ ନାଳ ଟ୍ୟୁବୱେଲ।
ଟ୍ୟୁବୱେଲ ପାଣି ସବୁବେଳେ ମିଳୁଛି?
ହଁ, ଆସୁଛି, ଆସୁନାହିଁ।
ଆସୁନି। ଟ୍ୟୁବୱେଲ ମଧ୍ୟ ଆସୁନି ପାଣି?
ନାଇଁ, ବୁଲି ବୁଲିକିରି ଆଣିକିରି ଖାଉଛୁ, ଆଉ କଣ କରିବୁ?
ବୁଲି ବୁଲିକି ପାଣି ଆଣୁଛ ପାଣି ଯାଇକିରି?
ହଁ।
ଏବେ କ'ଣ ଚାହୁଁଛ ମା ତମେ?
ପାଣି ପାଇଁ।
ପାଣି ପାଇଁ ଦେବେ। ଆଚ୍ଛା, ଏ ବିଷୟରେ କାହାକୁ କହିଲେଣି ଆଗରୁ?
ନାଇଁ, କାହାକୁ କହିନି।
କହିନାହାନ୍ତି?
ହଁ, ଜଣେଇଛୁ।
ଜଣେଇଛ? କ'ଣ କିଛି କାମ ହଉନି?
ନାଇଁ।
ଆଚ୍ଛା, ହଉ ମା। ଆଜ୍ଞା, ଆପଣ ନାଁ କ'ଣ?
ଗଦାନଗର।
କୋଉ ଗାଁ ଆଜ୍ଞା?
ତୁଲୁଡ଼ି।
କୋଉ ପଞ୍ଚାୟତ?
ତାରସିଂ।
କ'ଣ ଆପଣ ଭତ୍ତା କାହିଁ ମିଳୁନି?
ଆଉ ଗଲା ବର୍ଷକୁ ତ କାଗଜଟା ପଡ଼ିଥିଲା ବ୍ଲକ ଆଗେ ସାମାନ୍ୟରେ।
ଆପଣ ଦରଖାସ୍ତ କରିଥିଲେ, ସେ ଦରଖାସ୍ତ ବ୍ଲକ ଆଗରେ ପଡ଼ିଥିଲା?
ହଁ, ପଡ଼ିଥିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏ ଭତ୍ତା ପାଇବା ଆଉ।
କେତେ ବୟସ ହେଲାଣି ଆପଣଙ୍କୁ?
77।
77 ବର୍ଷ ହେଲାଣି?
ଆଜ୍ଞା।
ଆପଣ ପିଲା ଛୁଆ କ'ଣ କରୁଛନ୍ତି ସବୁ?
ଆଉ ପୁଅଟେ ଝିଅଟେ।
ଜମି ଅଛି?
ଜମି ପାଇଛୁ।
କେମିତି ବଞ୍ଚୁଛନ୍ତି?
ମୂଲ ଦୁଃଖ କରିବି।
ଏ ବୟସରେ ମୂଲ ଦୁଃଖ କରି ବଞ୍ଚୁଛନ୍ତି?
ଆଜ୍ଞା।
77 ବୟସରେ ମୂଲ ଖର୍ଚ୍ଚ କରି ବଞ୍ଚୁଛନ୍ତି?
କ'ଣ କରିବୁ?
ଏବେ ଏବେ କ'ଣ ଚାହୁଁଛନ୍ତି ଆପଣ?
ଯାଉଛି ଆଉ। ଭତ୍ତା ପାଇଁ ଚାହୁଁଛି, ଆଉ କ'ଣ?
ଭତ୍ତା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ସରପଞ୍ଚକୁ ଭେଟିଲେଣି?
ନାଇଁ।
ଭେଟିନାହାନ୍ତି? ସରପଞ୍ଚ ଭେଟିନାହାନ୍ତି?
ନାଇଁ।
ଆଚ୍ଛା, ଠିକ୍ ଅଛି।
ଗଞ୍ଜାମ ଜିଲ୍ଲା ତାରାସିଙ୍ଗିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।